ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବାଦପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ଗାୟକ ଶ୍ରୀଯୁକ୍ତ ଉଦୟ ଭାସ୍କର ବୃନ୍ଦାବନ ପଣ୍ଡା ଏବଂ ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତଙ୍କ ମଧ୍ୟରେ ହୋଇଥିବା ବାଦପାଲା। ପ୍ରଥମେ ଶ୍ରୀଯୁକ୍ତ ଉଦୟ ଭାସ୍କର ବୃନ୍ଦାବନ ପଣ୍ଡା ପ୍ରସ୍ତୁତ କରିଛନ୍ତି ବିଷୟବସ୍ତୁ ରାବଣର ଶେଷ କଥା, ଆମରି ଏଇ ସୁରଭି କାର୍ଯ୍ୟକ୍ରମ।
ଅକ୍ଷୟ ବାବୁ, ଆଉ ସଂସ୍କୃତ ଉପରେ ଯିବିନି, ଓଡ଼ିଆ ପ୍ରମାଣ ଗୋଟିଏ ପଦ। କବି କିଏ? କବି ହେଉଛନ୍ତି ବିଶି ଖୁଣ୍ଟିଆ, ବିଶ୍ୱନାଥ ଖୁଣ୍ଟିଆ। କାବ୍ୟ ବିଚିତ୍ର ରାମାୟଣ, ରାଗ ହେଉଛି ଚିନ୍ତା ଦେଶାକ୍ଷ। କଣ କହିବେ? କହିଲେ ଆହା, ଇଏ ଧନୁର୍ଧର ବୀର ଆଦେ ଧନୁ ଇଏ ସରଟି ନଥିଲା। ଅମର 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 ରେ, ଟିକେ କ୍ଷେତ୍ରବାସୀ ମିଶ୍ରଙ୍କର ବାଟକୁ ଆସ। କ୍ଷେତ୍ରବାସୀ ମିଶ୍ରଙ୍କର ବାବୁରେ ବାବୁରେ ବୋଲେ ଯାହାର ବାଣ ବ୍ରହ୍ମାଣ୍ଡ ଆରେ ତାକୁ ମାରିଲା ପ୍ରସାର ଦଇବ ଦଇବ ତାକୁ ମାରିଲା। ମାୟା ମୁଣ୍ଡଟିଏ ଟାଙ୍ଗି ଦେଇଥିଲି ଅଶୋକ ବନରେ। ମୁଁ ରାବଣ, ତମ ସ୍ତ୍ରୀ ଦେଖିଲେ କାନ୍ଦିଲେ, ରେ କାଚକୁ ବାଡ଼େଇ ଦେଲେ।
ସର୍ବରୋଗହରଂ ଦେବଂ ତ୍ରିତାପନାଶନଂ ଶିବ ଆଶୁତୋଷ ପାର୍ବତୀଶଂ ନମାମି ଚନ୍ଦନେଶ୍ୱର। ଆଜି ଏ ଯେଉଁ ପାଲା ପରିବେଷଣ ଶ୍ରୀଯୁକ୍ତ ବୃନ୍ଦାବନ ପଣ୍ଡା ମହୋଦୟ ତାଙ୍କର ଯେଉଁ ଉଚ୍ଚକୋଟୀର ବିଷୟବସ୍ତୁ ତଥା ଏଇ ଦର୍ଶକ ସମାଜକୁ ଆଜି ବିମୁଗ୍ଧ କରିଦେଇଛି 2 ଦିନ ଧରି। ଏହି ଅବସରରେ ଆମ ଗାଁର ଜଣେ କଳାକାର, ଯାହାକୁ ଖଳନାୟକ ରୂପରେ ସେ ସବୁ ଅପେରା ସବୁବେଳେ ଆମ ସାଙ୍ଗରେ ଏଇ ଗାଁରେ ପ୍ରଦର୍ଶନ କରିଛନ୍ତି, ସେ ରଞ୍ଜନ କୁମାର ରାଉତ 100 ଟଙ୍କା ପ୍ରଦାନ କରିଛନ୍ତି। ଆଶା କରେ ତାକୁ ସାଦର ଗ୍ରହଣ କରିବେ ଏବଂ ଅନୁଷ୍ଠାନ ତରଫରୁ ବହୁତ ଧନ୍ୟବାଦ ଯେ ଟିକେ ବୃନ୍ଦାବନଙ୍କୁ ଆମେ ଅନୁରୋଧ କରିବୁ ଆଜି ଟିକେ ସମୟ ଦେବେ ଲକ୍ଷ୍ମୀଧର ରାଉତଙ୍କୁ ଟିକେ ଶୀଘ୍ର ପାଲା ପରିବେଷଣ କରିବା ପାଇଁ ଆଉ ସ୍ୱଳ୍ପ ସମୟ ଭିତରେ ପାଲା ରଖିବେ, ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ନାରାୟଣ ମଙ୍ଗଳ କରନ୍ତୁ। ରଞ୍ଜନ ବାବୁଙ୍କର ଚଲାପଥ କୁସୁମିତ ହେଉ। ସେ ହେଉଛନ୍ତି କଳାକାର, ଯାତ୍ରା କଳାକାର। ଆମେ ହେଉଛନ୍ତି କଳାକାର, ପାଲା କଳାକାର। ମୋର ଗୁରୁଦେବ କ୍ଷେତ୍ରବାସୀ ମିଶ୍ର ଗୋଟିଏ ପଦ ଗାଆନ୍ତି, ହେଲେ କଳାକାର କଳା ପ୍ରଚ୍ଛେଦ ସାରିଦିଏ ଆଜି କଳାକାର। ଆଜି ଖଳ ମାୟା ବଳ, ଆଜି ଖଳ ମାୟା ଆଉ ଛାଡ଼ିଦିଏ ମୋର ଜୀବନ ଜମା ନୀଳ ନୀଳ ଚନ୍ଦ୍ରମା ଦେବ ନାହିଁ ଦାସକୁ କ୍ଷମା ନୀଳ। ଏ କଳାର ଜୀବନଟା କଣ? କାଲି ଗୁରୁ ଲକ୍ଷ୍ମୀଧର ରାଉତ ମହୋଦୟ ବର୍ଣ୍ଣନା କରୁଥିଲେ, ସେଇ କଳାକାର ରଞ୍ଜନ ବାବୁଙ୍କୁ ନାରାୟଣ ମନସ୍କାମନା ପୂରଣ କରନ୍ତୁ। ଆନନ୍ଦ ଏକ ବାର। ରାବଣ କହିଲା, ରାମ, ମାୟା ମୁଣ୍ଡଟିଏ ଟାଙ୍ଗି ଦେଇଥିଲି ଅଶୋକ ବନରେ। ଅଶୋକ ବନରେ ତମ ସ୍ତ୍ରୀ ଦେଖିଲେ, କାଚକୁ ବାଡ଼େଇ ଦେଲେ, ସିନ୍ଦୁରକୁ ପୋଛି ଦେଲେ। ପାଖରେ ଗୋଟିଏ ଦାସୀ ଥିଲା, ନା ତାର ତ୍ରିଜଟା। କହିଲେ, ତ୍ରିଜଟା ଲୋ, ମୁଁ ବିଧବା ହେଇଗଲି, ବିଧବା ହେଇଗଲି। ମୁଁ ଶୁଣିଛି ଏ ଚିରଞ୍ଜୀବୀ ଅଟନ୍ତି ଶ୍ରୀରାମ, ମୁନି ବଚନ ହେଲା କି ଭ୍ରମ? ମୋତେ ବୋଲନ୍ତି ବିଧବା ଯୋଗ ନାହିଁ, କିମ୍ପା ହେଲା ଏତେ ବଡ କର୍ମ, ମୁଁ ବିଧବା ହେଇଗଲି। ରାବଣ ହସୁଛି। ଯୁଦ୍ଧ ଭୂମିରେ ଡାକିଲା, ରାମ, ତମ ସ୍ତ୍ରୀ କଣ ଜାଣିନାହାନ୍ତି ତମେ ପରମବ୍ରହ୍ମ? ତମ ସ୍ତ୍ରୀ କଣ ଜାଣିନାହାନ୍ତି ତମେ ସତ୍ୟ ସନାତନ? କାଚକୁ ବାଡ଼େଇଲେ, ସିନ୍ଦୁରକୁ ପୋଛିଲେ। ମାୟା ମୁଣ୍ଡଟିଏ ଟାଙ୍ଗି ଦେଇଥିଲି ମୁଁ, ଏମିତି ଗୋଟିଏ ବୀର କିଏ ଅଛି ମୋ ପ୍ରଭୁର ମୁଣ୍ଡକୁ କାଟି ଆଣିବ? ଏମିତି ଗୋଟିଏ ବୀର କିଏ ଅଛି ମୋ ପ୍ରଭୁଙ୍କୁ ଯୁଦ୍ଧରେ ପରାଜିତ କରିବ, ମୋ ପ୍ରଭୁଙ୍କୁ ପରାସ୍ତ କରିବ? ଏଣୁ ସ୍ତ୍ରୀ ବି ଚିହ୍ନିନି। ଇଏ ବିଶ୍ୱରେ ତମକୁ କେହି ଚିହ୍ନି ନାହାନ୍ତି। ମାତ୍ର ଇଏ ବିଶ୍ୱରେ ତମକୁ କେହି ଚିହ୍ନି ନାହାନ୍ତି, ମାତ୍ର ତିନି ଜଣ ଚିହ୍ନିଛନ୍ତି।
ତାହେଲେ କିଏ ଚିହ୍ନିଛି? ତାହେଲେ ସେ ତିନି ଜଣ କିଏ କିଏ?
ଏ ତିନି ଜଣଙ୍କୁ ଛାଡ଼ିଦେଲେ ଚତୁର୍ଥ ଲୋକ ତମକୁ ଚିହ୍ନି ନାହାନ୍ତି।
ଆଜ୍ଞା। ଆଚ୍ଛା, ତିନି ଜଣ କିଏ ତାହେଲେ ଦେଖିବା।
ତିନି ଜଣ କିଏ?
କିଏ?
ଜଣେ ପୁରୁଷ, ଜଣେ ନାରୀ, ଜଣେ ପୁଲ୍ଲିଙ୍ଗ, ଜଣେ ସ୍ତ୍ରୀଲିଙ୍ଗ, ଜଣେ କ୍ରିବଲିଙ୍ଗ।
ଆଜ୍ଞା, ଦୁଇ, ତିନି, ଦୁଇ,
ଇଏ ତିନୋଟି ଲିଙ୍ଗ ତମକୁ ଚିହ୍ନିଛନ୍ତି।
ଆଚ୍ଛା, ତାହେଲେ ଦେଖିବା ସେ କିଏ କିଏ। ଆଉ
ସାଉଣ୍ଡ ଓଭରଟେକ୍ କରୁଛି।
ତିନୋଟି ଲିଙ୍ଗ ତୁମକୁ ଚିହ୍ନିଛନ୍ତି।
ଆଚ୍ଛା, ସେ ତିନି କିଏ ସେ ଦେଖିବା।
ଇଏ ତିନି ଭିତରେ କିଏ?
କିଏ?
ନା ଜଣେ ହେଉଛି ମୁଁ ରାବଣ।
ହଁ,
ମୁଁ କେମିତି ଚିହ୍ନିଲି?
ପ୍ରମାଣ।
କବି ହେଉଛନ୍ତି ବ୍ୟାସ, କାବ୍ୟ ହେଉଛି ସ୍ମୃତି ଶାସ୍ତ୍ର।
ଆଜ୍ଞା, ପଢ।
କହିଲେ, ତ୍ରିଶାନାଙ୍ଗମୟିକ ରୂପ ୟମାନା ନିଗମେ ତ୍ରିଶାବସ୍ଥାଭିଦନ୍ତ ତ୍ରିଗୁଣମୟମିଦ ତ୍ରିଶାନାଙ୍ଗ ହି କରାଜୋତେ ତ୍ରିଶାନାଙ୍ଗମୟିକ ରୂପମ। ତମର ତିନି ଅକ୍ଷର ନା, ମୋର ତିନି ଅକ୍ଷର ନା। ତମ ନାମ ଶ୍ରୀରାମ, ମୋ ନାମ ରାବଣ। ତମ ନାମ ରାଘବ, ମୋ ନାମ ରାବଣ। କହିଲେ, ନାମ୍ନାବଳୀ ବିହିତ ଗୋପା ବୃନ୍ଦାବନ ପଣ୍ଡା ଆଜ୍ଞା ମୁଁ। ଇଏ ବିଶ୍ୱରେ କେହି କା ପୁଅ ନାମ ଦେଇଥିବ ବୃନ୍ଦାବନ?
ଆଜ୍ଞା, ନିଶ୍ଚିତ, ହଁ ସାର୍।
ଆଗରୁ ବି ଦେଉଥିଲେ, ଏବେ ବି ଦେଉଛନ୍ତି। ରାବଣ କହିଲା, ରାମ, ରାବଣ ବୋଲି ଗୋଟିଏ ନାଁ ଇଏ ବିଶ୍ୱରେ କେହି କା ପୁଅ ନାଁ ଦେଇଛି ରାବଣ?
ସାର୍, ସେଇଟା ଗୋଟେ ବାଜନା, ସେଟା ବାଜନା।
ଖଣ୍ଡେ କହିଲା, ନା, ଏ ନାଁଟାକୁ କେହି ଧରି ପାରିବେନି, ଏ ନାଁଟାକୁ କେହି ଧରି ପାରିବେନି ବୋଲି ଏ ନାଁଟାକୁ କେହି ଦେଇପାରୁନାହାନ୍ତି।
ପ୍ରମାଣ, ପ୍ରମାଣ, ହଁ,
ମହର୍ଷି ବିଶ୍ରବାଙ୍କର ପୁଅ ଇଏ, ଏତେ ନାଁ ଥାଉ ଥାଉ ରାବଣ ବୋଲି ଗୋଟିଏ ନାଁ କାହିଁ ଦିଆହେଲା?
ଆଜ୍ଞା, ହଁ, ହଁ, ଠିକ,
ରାବଣ କହିଲା, ମୁଁ ଯେତେବେଳେ ଜନ୍ମ ନେଲି, ଆମେମାନେ ଯେତେବେଳେ ଜନ୍ମ ନଉଛେ, ଆମେ କଣ କହୁଛେ?
ଆଜ୍ଞା, ଆମେ କୁଆଁ,
କୁଆଁ। କାହିଁକି କୁଆଁ?
ସେଇ ତ କଥା।
ବ୍ୟାସ କହିଲେ, କୁତ୍ରାକୁ ମେଦିନୀ ପୃଥିବୀ, କୁ ଅର୍ଥ ପୃଥିବୀ, ଆ ଅର୍ଥ ଆସିଲୁ, ଏ ପୃଥିବୀକୁ ଆସିଲୁ ବୋଲି ଆମେ ଆତ୍ମ ପରିଚୟ ଦେଲୁ କୁଆଁ।
ବେଶ, ବେଶ,
ରାବଣ କହିଲା, ରାମ, ଜଣେ ଏ ପୃଥିବୀକୁ ଆସିଛି, ଆତ୍ମ ପରିଚୟ ଦେଇନି, ସେ କିଏ?
ଆଜ୍ଞା, ପ୍ରମାଣ, ହଁ,
ମୁଁ ରାବଣ। ମୁଁ ଯେତେବେଳେ ଜନ୍ମ ନେଲି, ମୋ ବାପା ସରଯୂ କୂଳ ମେଧି ପର୍ବତ ଅଯୋଧ୍ୟାର ସୀମା ଦେଶରେ ତପସ୍ୟା କରୁଥିଲେ।
ହଁ,
ମୋ ମା ମତେ ଟେକି ନେଇଗଲା, ମୁଁ ରା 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 କହି ଜନ୍ମ ହେଲି। ବିମୁଖ ରାକାର ଧ୍ୱନି ଶ୍ରୀରାମ ବିଲ୍ଲୋଳ ବ୍ୟାତ୍ରା ଭବନ୍ତେ ମୃତ୍ୟୁ ହେବ। ରା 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 କହି ପୃଥିବୀକେ କମ୍ପେଇ। ମୋ ମା ଦେଖିଲା ଏଇଟା ବଞ୍ଚିବନି, କ୍ଷୀର ଟିକିଏ ଖାଉନି, ଟେକିକି ମତେ ନେଇଗଲା ସରଯୂ କୂଳ ମେଦି ପର୍ବତ ଅଯୋଧ୍ୟାର ସୀମା ଦେଶରେ ମୋ ବାପା ତପସ୍ୟା କରୁଛନ୍ତି।
ବଞ୍ଚିବନି। ହଁ।
ମୋ ମା ନେଇଗଲା। ଓଡ଼ିଶାର ଭୂତପୂର୍ବ ଶାସନ କବି କିଏ? ଜାନକୀ ବଲ୍ଲଭ ପଟ୍ଟନାୟକ। ତାଙ୍କ ବାପା ଗୋକୁଳାନନ୍ଦ ପଟ୍ଟନାୟକ।
ହଁ। ହଁ।
ଗୋଟିଏ ପଦ କହିଲେ, ଜାନକୀ ବଲ୍ଲଭ ବିଳାସ।
ପଢ। ଦେଖିବା।
ଇଏ ବହିଲା ଭାବନା ବହି ତମେ କୃପାର
କହିଲା ଭାବନା ବହି।
ଆଜି ପୁତ୍ର ନୁହେଁ ଏ ଜୀବନ କାଚର ଗନ୍ଥା। ଋଷି ଗୋଡ଼ ତଳେ ଛୁଆଟାକୁ କଚାଡ଼ି ଦେଲା। କହିଲା, ଋଷି, ଏଇ ପୁଅଟାକୁ ଦେଇଛ, ଏ ପିଲା ଯଦି ମରିଯାଏ ତମ ତ୍ୟାଗ, ତମ ବ୍ରତ, ତମ ତପସ୍ୟା ସବୁ ଛଡ଼େଇ ଦେବି। ଆଜି ରାମାୟଣ ରାଜ୍ୟରେ ସ୍ତ୍ରୀ ହସ୍ତରେ ସ୍ୱାମୀ ହତ୍ୟା ନୂଆ କରି ସୃଷ୍ଟି ହବ।
ହବ।
ଋଷି ବିଶ୍ରବା କୋଳକୁ ନେଲେ, କହିଲେ, ନିକଷା, ଇଏ ବ୍ରହ୍ମର ଔରସରୁ ଜନ୍ମ ନେଇଛି, ଇଏ ରା ରା କହି ମରିଯିବ, ରା ରା କହି ମରିଯିବ।
ବ୍ରହ୍ମ।
କାନରେ ଦୁଇ ପଦ ମନ୍ତ୍ର ପଢିଦେଲେ, କହିଲେ, ରାମ ବନେତି ରାବଣମ, ରାବଣ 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 ରାବଣ।
ପଢ।
ରା ଛାଡ଼ିଦେଲା, ମରେ ଖେଳିଲା।
ହଁ।
ଯୋଉଠି ତେରକୁ ପଳେଇଲା, ସେଠି ବାରର ଆବଶ୍ୟକ କଣ?
ହଁ। କିଛି ନାହିଁ।
ସେ କୁହିଲେ ସମୟ ନାହିଁ, କମ ସମୟ ପାଲା।
ହଁ। ତାଙ୍କୁ ଫ୍ରି କରିଦିଅ।
ବାବୁରେ ବାବୁରେ, ରା ଛାଡ଼ିଦେଲା, ମରେ ଖେଳିଲା।
ଆଜ୍ଞା। ହଁ। ଖେଳ।
କାହିଁକି ମରେ ଖେଳିଲା?
କାହିଁକି?
ରା କିଏ?
କିଏ?
ଅଭିରାମ ପରମହଂସ।
ଆପଣ କହୁନାହାନ୍ତି।
କଳି ଭାଗବତ।
ହଁ।
କଣ କହିଲେ?
କହୁନା।
କହିଲେ, ରାକୁ ଯିବ ବୋଲି ରା ହେଉଛି ଜୀବ, ମ ହେଉଛି ପରମ।
ପରମ।
ବୋଲେ ଜୀବଟିଏ ଜଗତେ ଆଉ ପରମ ଜ୍ଞାନର ର।
ଇଏ ଜିନିଷ କଣ?
ରା ହେଉଛି ଜୀବ, ମ ହେଉଛି ପରମ।
ଆଉ ହଁ।
ରା ଛାଡ଼ିଦେଲା, ମରେ ଖେଳିଲା।
ଖେଳୁ।
ନିକଷା କହିଲା, କଣ ବାବାଜୀ ମନ୍ତ୍ର କରିଦେଲେ, ରାବଣ ରାବଣ, ମୋ ପୁଅ ରା ଛାଡ଼ିଦେଲା।
ହଁ।
ଏ ସେହି ଦିନରୁ ନିକଷା ରାବଣ ଡାକିଲା ହୋ। ଏ ରାବଣ ନାମଟି ଏବେ ବିଶେଷ ଘଟିଲା। କହିଲା, କଣ ସେତିକି?
ଆଉ
ଗୋଟିଏ ବୃକ୍ଷ ଅଛି।
ଆଜ୍ଞା।
ଏଇଠି ଗୋଟିଏ ବଉଳ ବୃକ୍ଷ, ତାକୁ ଲୋକ ବଣ କହିବେ।
ଆଜ୍ଞା। ନା।
ଅନେକ ବୃକ୍ଷ ଥିଲେ ତାକୁ ବଣ ବୋଲି କହିବେ।
ନିଶ୍ଚିତ।
ରାବଣ କହିଲା, ରାମ, ଏଇ ବାପା।
ଥୟ।
ରାବଣ କହିଲା, ରାମ, ତମେ ପା ଗୋଟିଏ ରାମ, ଏଠି ଏତେ ପିଲାମାନେ ବସିଛ, ଆଗରେ ବସି ପାଟି କରୁଛ, ଜଣେ କିଏ ହାତ ଟେକିଲ ରା କହିବ, ମ କହିବନି। ଜଣେ ହାତ ଟେକିଲ ରା କହିବ, ମ କହିବନି। ହବ ହବ ହବନି।
ଆଜ୍ଞା, ମୁଁ କହିବି।
ଏଇ କହୁଛି।
କେମିତି ଦେଖିଆ?
ରାମ ରାମ ରା କହି ପାଟି ଆଁ କଲା ବେଳେ ଏ ପ୍ରଶ୍ୱାସ ନେବେ ନା ନାହିଁ?
ୟେସ୍।
ପ୍ରଶ୍ୱାସ ନେଲେ ସ୍ୱତନ୍ତ୍ର ମ ବୋଲି ଉଚ୍ଚାରଣ ହେବ।
ନେଲା ବେଳେ ଅଟୋମେଟିକ ହବ।
ତେଣୁ ରା କହି ପାଟି ଆଁ କଲା ବେଳେ ରାମ ହେଇଯାଏ। କହିଲା, ମୁଁ ରାବଣ।
ହଁ।
ଗୋଟିଏ ବୃକ୍ଷକୁ ଲୋକ ବଣ କହିବେ, ଅନେକ ବୃକ୍ଷ ଥିଲେ ବଣ କହିବେ।
କହିବେ।
ତମେ ପା ଗୋଟିଏ ରାମ, ମୁଁ ରାମର ବଣ। କୋଟି କୋଟି ରାମ ମୋ ପାଖରେ, କୋଟି କୋଟି ରାମ ମୋ ପାଖରେ। ଇଏ ଦୁନିଆ ହେଉଛି ରାମମୟ। କୋଟି କୋଟି ରାମ ଏଇ ରାବଣ ନିକଟରେ ଅଛନ୍ତି।
ବାବା।
ମୁଁ ରାମ ରାବଣ ହାତକୁ ଯୋଡ଼ି ଦେଇଛି ଆଜି ରାବଣ। କହିଲା, ମୁଁ ଜାଣିଛି ପ୍ରଭୁ, ଆଜି ମରିଯିବି, ଆଜି ତମେ ମତେ ମାରିବ, ବିଶ୍ୱ ରୂପକୁ ଧରିଛ, ତମେ ମତେ ମାରିବ। ଜୀବନରେ ବ୍ରାହ୍ମଣ ପରିବାରରେ ଜନ୍ମ ନେଇଛି, ଭୁଲ କରିନି, ଏ ସମାଜ ମତେ ନିନ୍ଦାର ଆଖ୍ୟା ଦେଇଛି, ସମାଜରେ ସାଜିଛି ଖଳନାୟକ। କାହା ଆଗରେ ଅନ୍ତରର ବେଦନା ଆଉ ଜଣେଇବି, କାହା ଆଗରେ ଦୁଃଖ ଜଣେଇବି? ତୁ ମୋର ରାମ, ତୁ ମୋର ଗୁରୁ। ହେ ରାମ, ତୋରି ପାଦ ତଳେ ଏ ଜୀବନ ସମର୍ପଣ କରିଦେଉଛି। ସଙ୍ଗୀତ ଭାଇମାନେ ପହଞ୍ଚିଲେଣି। ପ୍ରଥମ ଗୁରୁଦେବ କ୍ଷେତ୍ରବାସୀ ମିଶ୍ରଙ୍କର ଗୋଟିଏ ପଦ ପାଲା ବଢେଇବା। କାହା ଆଗରେ ଅନ୍ତରର ବେଦନା ଜଣେଇବି ପ୍ରଭୁ? ରାବଣ କହୁଛି, ଭଗବାନ ରାମ ଛିଡା ହେଇଛନ୍ତି ଧନୁ ଧରି। କହିଲା, କାଗେ କହିବି ଆଜି ଅନ୍ତର ବେଦନା,
ଆଗେ କହିବି ଅନ୍ତର ବେଦନା,
ଆଉ କିଏ ଅଛି ଓ ବା ଆଖି ଚୋକା ଆଖି ଚୋକା ପ୍ରଭୁ। ହେ ମୋର ପଣ୍ଡିତ ମଣ୍ଡଳୀ, ସାଧୁବର୍ଗ, ଗଲାବେଳକୁ କବିଙ୍କର ପରିଚୟଟା ନଦେଲେ ପୂଜ୍ୟ ପୂଜାର ବ୍ୟତିକ୍ରମ ହବ। କାଲି ଗୁରୁଦେବ ଲକ୍ଷ୍ମୀଧର ରାଉତ କ୍ଷେତ୍ରବାସୀ ମିଶ୍ରଙ୍କର ନାମରେ ଅନେକ କିଛି କୀର୍ତ୍ତି, ଅନେକ ଗାଇବାର ସାଫଲ୍ୟ ଆପଣମାନଙ୍କ ଆଗରେ ବର୍ଣ୍ଣନା କରିଛନ୍ତି। ମୁଁ ଛୋଟିଆ ପିଲାଟିଏ, ଶେଷ ଜୀବନର ଶେଷ କଥା ଆପଣଙ୍କ ଆଗରେ କହିଯାଉଛି। କ୍ଷେତ୍ରବାସୀ ମିଶ୍ରଙ୍କର ମରିବାକୁ 14 ଦିନ ବାକି ଥିଲା। ଏଇ ନୀଳକଣ୍ଠପୁର ପରମାନନ୍ଦ ଶରଣଙ୍କ ଗାଁରେ ରଜପାଲା ବଢ଼େଇ କୁଆଖିଆରେ ପହଞ୍ଚିଲେ। ଡାକିଲେ, ବୃନ୍ଦାବନରେ ବାପା ଟିକେ ତୋ ଘରକୁ ଯିବି, ତୁ ଆ। ଖଣ୍ଡିଆ ସାଇକେଲଟା ଧରି ଆଜ୍ଞା ପହଞ୍ଚିଲି। ସାଇକେଲରେ ବସେଇ ନେଇ ଆସିଲି। ଘରେ ପହଞ୍ଚିଲି ଦିନ 2ଟା। କହିଲି, ସାର୍ ଆପଣ ଖାଇଛନ୍ତି? କହିଲେ, ବାପା ହୋଟେଲରୁ ଖାଇଛି, ମୁଁ ଟିକେ ଶୋଇବି। ଖଣ୍ଡିଆ ଚାଳିଆରେ ଛିଡ଼ା ସପ ଖଣ୍ଡିଏ ବିଛେଇ ଦେଲି, ଶୋଇ ପଡ଼ିଲେ। 2 ମିନିଟ୍ ପରେ ଡାକିଲେ, କହିଲେ, ବୃନ୍ଦାବନ ଗୋଟେ କାଗଜ ଆଣିଲୁ, କଲମଟିଏ ଆଣିଲୁ, ବାପା ଗୋଟେ କବିତା ଲେଖିବା। ମୁଁ କହିଲି, ନାଇଁ ସାର୍, ଆପଣ ଶ୍ରାନ୍ତ, ଆପଣ କ୍ଳାନ୍ତ, ଆପଣ ଶୋଇ ପଡ଼ନ୍ତୁ। କହିଲା, ନାଇଁ ରେ, କବିତାର ଭାବଟା ଯେତେବେଳେ ଜନ୍ମ ନିଏ ସେ ପୁନର୍ବାର ଆସେ ନା। ବାପା ତୁ ଲେଖ, ମୁଁ ଡାକୁଛି। ସେଦିନ ସୁଖ ନିଦ୍ରାରେ ଶୋଇ ଏ ମୂର୍ଖକୁ ଡାକିଥିଲେ। ଏ ମୂର୍ଖ ଲେଖିଥିଲା। କିଏ ଜାଣିଥିଲା ତା 14 ଦିନ ପରେ କରମଣ୍ଡଳଟା ବାଡ଼େଇ ଦବ ବୋଲି? 14 ଦିନ ପରେ ସେ ଚାଲିଯିବେ ସମାଜରୁ। ଶେଷ ଜୀବନର ଶେଷ କବିତା ଏ ମୂର୍ଖ ହାତରେ ଲେଖାଯାଇଛି ଆଜ୍ଞା। ସେ ଡାକିଥିଲେ, ମୁଁ ଲେଖିଥିଲି। ରାବଣ କହୁଛି, ଏ ଅନ୍ତରର ବେଦନା ଆଉ କାହା ଆଗରେ କହିବି, କାହା ଆଗରେ କହିବି, ମୁଁ କାହାଗେ କହିବି ଆଜି ଅନ୍ତର, ଆଉ କାହାଗେ କହିବି,
ଅନ୍ତର ବେଦନା,
ଆଉ କିଏ ଅଛି ଓ ବା ସାକ୍ଷୀ ଚୋକା ଆଖି ଚୋକା ଆଖି
ତୁମେ
ଦେଖି ଚୋକା ଆଖି। ମୁଁ ରାବଣ, ମୁଁ ଜନ୍ମ ନେଇଥିଲି ହେ ରାମ, ଆପଣଙ୍କ ପାଦକୁ ଧରି ଧରି ମୋ ଜୀବନଟା ଚାଲିଯିବ ବୋଲି ସ୍ୱର୍ଗପୁରରେ ଜୟ ରୂପରେ ଥିଲି, ଅଭିଶାପରୁ ରାବଣ ଜନ୍ମ ନେଲି, କାହିଁକି ମାରିଦେବ ମତେ? କୋଟି କର୍ମ କୋଟି ସର୍ବଜୀବ ବୁଟି,
କୋଟି କର୍ମ କୋଟି ପାପ ବି ଅକୋଟି,
ଆଜି କାରଣ ମାରଣ ସାକ୍ଷୀ,
ପ୍ରଭୁ କାରଣ ମାରଣ ସାକ୍ଷୀ,
ଆଜି ବୋଲେ କ୍ଷେତ୍ରବାସୀ,
ପ୍ରଭୁ ବ୍ରହ୍ମନାଥେ,
ଆଜି ବୋଲେ କ୍ଷେତ୍ରବାସୀ,
ପ୍ରଭୁ ବ୍ରହ୍ମନାଥେ,
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।